ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଆପଣଙ୍କର ଜିକେ ଆଣ୍ଡ ଜିଏସ୍ର ଯେଉଁ ରହିଲା କି ଆପଣଙ୍କର APSC AS exam କିମ୍ବା ଆପଣଙ୍କର OSSର CGL exam ରହିଲା, ସେଥିପାଇଁ ଆମେ ଡିସ୍କସନ୍ କରିବା, ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ତ ବେସିକାଲି ଏ ଜାଗାରେ ଯେଉଁ ମୁଁ ଆପଣଙ୍କର କୋଶ୍ଚିନ୍ ନେଇଛି, ସେଇଟା ଆପଣଙ୍କର OPSCର ଯେଉଁ ASO ଏକ୍ଜାମ୍ର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ବେସ୍ କରିକି ହିଁ ନେଇଛି। ଆପଣଙ୍କର ଯେଉଁ ଯେଉଁ ପାଟର୍ନର କୋଶ୍ଚିନ୍ ଆସିଥିଲା, ତାକୁ ହିଁ ବେସ୍ କରି ମୁଁ ଏ ଜାଗାରେ ପ୍ରୋଭାଇଡ଼ କରିଛି। ଏବଂ ଆପଣଙ୍କୁ ମଧ୍ୟ ମୁଁ ଆହୁରି ହିଣ୍ଟସ୍ ଦେଇଦେବି କି ଏଇ କାଟାରୁ ଟିକେ ଅଧିକା ଦେଖେଇ ଯାଆନ୍ତୁ, ମେ ବି ଆପଣମାନେ ବହୁତ ହିଁ ଭଲ ସ୍କୋର କରିପାରିବେ। ଦେଖନ୍ତୁ କି ଆପଣଙ୍କର ଯେଉଁ ରହିଲା କି ଜିକେ ବହୁତ ହିଁ ମାନେ କ'ଣ କୁହତ ବହୁତ ଭାଷ୍ଟ ସିଲାବସ୍ ରହିଛି। ତ ଏଥିରେ ଆପଣମାନେ ବହୁତ ହିଁ ଅଧିକା ସ୍କୋର କରିବାକୁ ଟାର୍ଗେଟ୍ ବି ଦିଅନ୍ତୁ, ଆଭରେଜ୍ ସ୍କୋର କରିବାକୁ ଟାର୍ଗେଟ୍ ଦେଇଥାନ୍ତୁ ଏବଂ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରିଥାନ୍ତୁ। ଗୋଟେ ରହୁଛି କି ଆପଣଙ୍କର ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି, ଏଥିରେ ଆପଣମାନେ ମେ ବି ବହୁତ ଭଲ ସ୍କୋର କରିପାରିବେ। ଜୋଗ୍ରାଫି ଆପଣଙ୍କର କେଉଁଠି କ'ଣ କୋଶ୍ଚିନ୍ ପଚାରୁଛି, ଆପଣମାନେ ସେଇଟା ମାନେ ଟାର୍ଗେଟ୍ ଦେଇପାରିବେନି, ହଁ ମୁଁ ଜୋଗ୍ରାଫିରେ ଏତେ ସ୍କୋର କରିପାରିବି। କରେଣ୍ଟ ଆଫେୟାର ଦେଖିକି ଯାଇଥାନ୍ତୁ, କାରଣ କରେଣ୍ଟ ଆଫେୟାର ବି ସୋର୍ସେସ୍ ବହୁତ ହିଁ ଭାଷ୍ଟ ହେଇଯିବ। ଆପଣଙ୍କର ମେ ବି ସେ ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସରୁ ପଚାରିପାରେ। ଆପଣଙ୍କର ଯେଉଁ ରହିଲା କି ଯେଉଁ ଆପଣଙ୍କର ଯାହା ବି ସ୍କିମ୍ ଆସିଥିବ, ତାପରେ ସେଇଠୁ ଆପଣଙ୍କର କିଛି ନୂଆ ନୂଆ ଯେଉଁ ରହିଲା କି ଆପଣଙ୍କର ଡେଟ୍ ଆଣ୍ଡ ଥିମ୍ ରହିଲା, ସେ ରିଲେଟେଡ଼ ଆସିପାରେ। କିଛି ଇଭେଣ୍ଟ ରହିଲା, ବହୁତ ଆପଣ ନ୍ୟାସନାଲ୍ ରହିଲା, ଇଣ୍ଟରନ୍ୟାସନାଲ୍ ରହିଲା, ବୁକ୍ ଆଣ୍ଡ ଅଥର ରହିଲା। ତ ବହୁତ ହିଁ ଭାଷ୍ଟ ସିଲାବସ୍ ରହିଛି। ହନର ଆଣ୍ଡ ଆୱାର୍ଡ଼ ରହିଲା, ବୁକ୍ ଆଣ୍ଡ ଅଥର ରହିଲା। ଆ ଦେହରୁ ମୁଁ କିଛିଟା କିଛିଟା ଆପଣଙ୍କୁ ପ୍ରୋଭାଇଡ଼ କରିଛି, ସେସବୁ ବି ମଧ୍ୟ ଆପଣମାନେ ଦେଖି ନିଅନ୍ତୁ, ଯେଉଁଟାକି ଆମ ଚ୍ୟାନେଲ୍ ଆଭେଲେବୁଲ୍ ରହିଛି, ଆପଣଙ୍କୁ ଗୋଟେ ଟାଇପ୍ ଅଫ୍ ରିଭିଜନ୍ ହେଇଯିବ। ଏବଂ ଲାଷ୍ଟ ଯେଉଁ କିଛି ଦିନ ରହିଲା, 7ରୁ 8 ଦିନ ରହିଲା, ତ ଏଇ ଯେଉଁ 7-8 ଦିନ ଭିତରେ ଆପଣମାନେ ଅଧିକା ନୂଆ ଜିନିଷ ନ ପଢ଼ିକି ଯାହା ପଢ଼ିଛନ୍ତି ତାକୁ ରିକଲ୍ କରିଯାଆନ୍ତୁ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଅଧିକା ହିଁ ଧ୍ୟାନ ଦିଅନ୍ତୁ। ହେଲା, ତ ଡେରି ନକରି ଚାଲିଯାଆନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ମୁଁ ଏ ଜାଗାରେ 20ଟି କୋଶ୍ଚିନ୍ ନେଇଛି ଏବଂ ଏହାର ସମସ୍ତଙ୍କର ଯେଉଁ ରହିଲା କି PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ଆପଣମାନେ ICS tip search କରନ୍ତୁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ନଚେତ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ବର୍ତ୍ତମାନ ଦେଖିବା କି ଆଜିର ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, which of the following state emerged the first in the first state ranking index for the National Food Security Act? ତ ଦେଖନ୍ତୁ, ଯେଉଁ ରହିଲା କି ଆପଣଙ୍କର ପ୍ରଥମ ଥର ପାଇଁ ଯେଉଁ ରହିଲା କି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁ ଷ୍ଟେଟ୍ ହେଇଛି, ତ ତାର ଫାର୍ଷ୍ଟ ର୍ୟାଙ୍କକୁ କିଏ ଅଧିକାର କରିଛି ବା ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ଅପସନ୍ ଏ ଦେଇଛି ଓଡ଼ିଶା, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ ହେଇଯିବ, ଓଡ଼ିଶା ହେଇଯିବ। ତ ସେଇଭଳି ହିସାବରେ ରେସ୍ପେକ୍ଟିଭ ଯେଉଁ ରହିଲା କି ସେକେଣ୍ଡ, ଥାର୍ଡ଼, ଫୋର୍ରେ କେଉଁ କେଉଁ ଷ୍ଟେଟ୍ ରହିଛି। ତ ଆପଣଙ୍କର ର୍ୟାଙ୍କ 1ରେ ରହିଛି ଆପଣଙ୍କର ଓଡ଼ିଶା ରହିଛି, ଯିଏକି ଆପଣଙ୍କର NFSAରେ ଟପ୍ କରିଛି। ତ ସେକେଣ୍ଡ ର୍ୟାଙ୍କରେ ଆପଣ କିଏ ରହିଛି? ଉତ୍ତରପ୍ରଦେଶ ରହିଛି। ଥାର୍ଡ଼ କିଏ ରହିଛି ଆପଣଙ୍କର? ଆନ୍ଧ୍ରପ୍ରଦେଶ ରହିଛି। ଫୋର୍ଥରେ କିଏ ରହିଛି ଆପଣଙ୍କର? ଗୁଜୁରାଟ ରହିଛି। ମେ ବି ଆପଣଙ୍କୁ ଏକ୍ଜାମ୍ରେ ପଚାରିପାରେ କି ସେକେଣ୍ଡ ର୍ୟାଙ୍କରେ କିଏ ରହିଛି କି ଥାର୍ଡ଼ ର୍ୟାଙ୍କରେ ବି କିଏ ରହିଛି। ତ ଏଇ ଯେଉଁ ର୍ୟାଙ୍କିଙ୍ଗ ରିଲେଟେଡ଼ ଆପଣମାନେ ରିସେଣ୍ଟଲି ଯାହା ବି ଆପଣଙ୍କ ର୍ୟାଙ୍କିଙ୍ଗ ଆସିଛି, ସେସବୁକୁ ଦେଖେଇ ଦେଇ ଯାଇଥିବେ। ମେ ବି ଆପଣଙ୍କର ଏକ୍ଜାମ୍ରେ ର୍ୟାଙ୍କିଙ୍ଗ ରିଲେଟେଡ଼ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, name the mascot of the fourth Khelo India Youth Game. ଦେଖନ୍ତୁ, ଏଇଟା ଯେଉଁ ରହିଲା କି ଆପଣଙ୍କ ସ୍ପୋର୍ଟସ୍ ରିଲେଟେଡ଼ ରହିଛି, which has been launched at Panchkula, Haryana. ତ ଏଇଟା ଆପଣଙ୍କର ହରିୟାଣାରେ ଲଞ୍ଚ କରାଯାଇଛି। କିଏ ଲଞ୍ଚ କରିଛନ୍ତି ନା ଆପଣଙ୍କର ଅନୁରାଗ ଠାକୁର ଲଞ୍ଚ କରିଛନ୍ତି। ତ ଏହାର ମସ୍କୋଟର ନାଁ କ'ଣ? ବାସ୍ କ୍ୱେଶ୍ଚିନ୍ ଏଠି ଦେଇଛି। ଯେଉଁ ରହିଲା କି ଆପଣଙ୍କର ଫୋର୍ଥ ଖେଲୋ ଇଣ୍ଡିଆ, ଆପଣ ମେ ବି ଏକ୍ଜାମ୍ରେ ଆସିପାରେ କି ଯେଉଁ ରହିଲା କି ଆପଣଙ୍କର ଫୋର୍ଥ ଖେଲୋ ଇଣ୍ଡିଆ ରହିଲା, ୟୁଥ୍ ଖେଲୋ ଇଣ୍ଡିଆ ଗେମ୍ ଯେଉଁ ରହିଲା, ତ ତାର କିଏ ଲଞ୍ଚ କରିଛି ଆସିପାରେ। ଆପଣଙ୍କର ଅନୁରାଗ ଠାକୁର ଲଞ୍ଚ କରିଛନ୍ତି। କିଏ ଏହାକୁ ଯେଉଁ ହୋଷ୍ଟ କରୁଛି? ଆପଣଙ୍କର ହରିୟାଣା। କେଉଁଠି ହେଉଛି? ପଞ୍ଚକୁଲା ସିଟିରେ ରହୁଛି। ତା ସହିତ ଆପଣଙ୍କର ଅଦର ସିଟିରେ ମଧ୍ୟ ରହୁଛି। ତ ଏହାର ମସ୍କୋଟର ନାଁ ରହୁଛି କ'ଣ ଆପଣଙ୍କର? ଧାକଡ଼। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହା ରିଗାର୍ଡ଼ିଂ ଟିକେ ଡିସ୍କସନ୍ କରିଦେଖା। ଦେଖନ୍ତୁ, ହରିୟାଣା ଆପଣଙ୍କର ଏହାକୁ ହୋଷ୍ଟ କରୁଛି ଆପଣଙ୍କର ଯେଉଁ ରହିଲା କି the fourth edition of the youth game ହେଲା। ତ ଏଇଟା ଆପଣଙ୍କର କେବେଠାରୁ ରହିବ ନା 4th ଜୁନ୍ରୁ 13 ଜୁନ୍ ଭିତରେ ଆପଣଙ୍କର ରହିବ। କେଉଁଠି ରହୁଛି ନା ପଞ୍ଚକୁଲାରେ, ତା ସହିତ ଅଦର ସିଟି ରହୁଛି। ତ ଅଦର ସିଟି କିଏ କିଏ ରହୁଛି ଆପଣଙ୍କର? ପଞ୍ଚକୁଲା, ଚଣ୍ଡିଗଡ଼, ସାହାବାଦା ଆଉ ଆମ୍ବଲା ଆଉ ଆପଣଙ୍କର ଦିଲ୍ଲୀ, ଏ ପାଞ୍ଚଟା ରହୁଛି। ତ ଏଥିରେ ଆପଣଙ୍କର ପାଞ୍ଚଟା ଟ୍ରାଡ଼ିସନାଲ୍ ଗେମ୍କୁ ଏ ଜାଗାରେ ଲଞ୍ଚ କରାଯାଇଛି। ଏଇ ଜାଗାରେ ଆପଣଙ୍କୁ ମେ ବି ଦେଖିବାକୁ ମିଳିପାରେ ଆପଣଙ୍କ ନିମ୍ନଲିଖିତ ମଧ୍ୟରୁ କେଉଁ ଗେମ୍କୁ ଏଥିରେ ଲଞ୍ଚ କରାଯାଏ ନାହିଁ। ଯେଉଁ ପାଞ୍ଚଟା ଟ୍ରାଡ଼ିସନାଲ୍ ଗେମ୍ ଥିଲା, ସେମାନଙ୍କ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁ ଗେମ୍ଟି ନୁହେଁ ଆସିପାରେ ମଧ୍ୟ। ତ ଯେଉଁଟାକି ଦେଖନ୍ତୁ, ଏଇକୁ ମଧ୍ୟ ଆପଣମାନେ ଟିକେ ଦେଖେଇଯିବେ। ଇଏ ହେଉଛି ଆପଣଙ୍କର ଯେଉଁ ରହିଲା କି ଖେଲୋ ଇଣ୍ଡିଆ ଯେଉଁ ରହିଲା କି ସେଇଟା ମଧ୍ୟ ଆପଣ ଯେଉଁ ଫୋର୍ଥ ଏଡ଼ିସନ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି, ତାକୁ ମଧ୍ୟ ଟିକେ ଦେଖିଦେଇ ଯାଇଥିବେ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ବହୁତ ହିଁ ବଢ଼ିଆ କ୍ୱେଶ୍ଚିନ୍ ରହିଛି। World Environment Day is celebrate every year on 5th June.
ତ ପ୍ରତ୍ୟେକ ଯେଉଁ ରହିଲା କି ୱାର୍ଲଡ ଏନଭାୟରନମେଣ୍ଟ ଡେ ଆପଣ କେବେ ପାଳନ କରିଥାଏ ନା 5th ଜୁନ୍ରେ ପାଳନ କରିଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେ ରିଲେଟେଡ଼ ରହୁଛି। ତ ଇମ୍ପୋର୍ଟାଣ୍ଟ ଡେକୁ ବି ଆପଣଙ୍କର ଆଉ କିପରି ୱେରେ ବୁଲେଇକି ପଚାରିପାରେ, ମୁଁ ତାକୁ ଏ ଜାଗାରେ ଡିସ୍କସନ୍ କରୁଛି। ତ ଏ ଜାଗାରେ ରହିଲେ କି ଆପଣଙ୍କର କେଉଁ କଣ୍ଟ୍ରି ଏହାକୁ ହୋଷ୍ଟ କରିଛି ଯେଉଁ 2022ରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଏହାକୁ ହୋଷ୍ଟ କିଏ କରିଛି? ଆପଣଙ୍କର ସ୍ୱିଡେନ୍ ହୋଷ୍ଟ କରିଛି। ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। କେବେ ପାଳନ କରାଯାଏ, କେଉଁ ଯେଉଁ ରହିଲା କି ଆପଣଙ୍କର ଅର୍ଗାନାଇଜ୍, ମାନେ ଏହାକୁ କେଉଁ ସଂସ୍ଥା ଅର୍ଗାନାଇଜ୍ କରିଥାଏ, କେଉଁ ସଂସ୍ଥା ବିଷୟରେ ଯଦି ମେ ବି ଆସିପାରେ, ତ ସେଇଟା ରହୁଛି ଆପଣଙ୍କର UNEP ହେଲା। ତା ରିଲେଟେଡ଼ ଆମେ ଡିଟେଲ୍ ଟିକେ ଡିସ୍କସନ୍ କରିବା। ତ ଏଥର ଯେଉଁ ରହିଛି କି ଆପଣ ଦେଖନ୍ତୁ କି ୱାର୍ଲଡ ଏନଭାୟରନମେଣ୍ଟ ଡେ ଆପଣଙ୍କର ପ୍ରତ୍ୟେକ ମାନେ ବର୍ଷ କେବେ ପାଳନ କରାଯାଇଥାଏ ନା 5th ଜୁନ୍ରେ ପାଳନ କରାଯାଇଥାଏ। ତ ଏଇଟା ରହୁଛି ଆପଣଙ୍କର ମାନେ 50 ଏଡ଼ିସନ୍ ରହୁଛି ଆପଣଙ୍କର ୱାର୍ଲଡ ଏନଭାୟରନମେଣ୍ଟ ଡେର। ଏହାକୁ କିଏ ହୋଷ୍ଟ କରୁଛି? ଆପଣ ସ୍ୱିଡେନ୍ ହୋଷ୍ଟ କରୁଛି। ତ ଯେଉଁ ରହିଲା କି ମେନ୍ ଏହାର ଅବଜେକ୍ଟିଭ୍ କ'ଣ ରହିଲା ନା ଆପଣଙ୍କର ଏନଭାୟରନମେଣ୍ଟ ଉପରେ ହିଁ ଆପଣଙ୍କର କ'ଣ ରହୁଛି ଆୱାରନେସ୍, ଯାହାକୁ ଯେମିତି ପ୍ରୋଟେକ୍ଟ କରିବା ତାରି ଉପରେ ହିଁ ଆୱାରନେସ୍ କ୍ରିଏଟ୍ କରିବା ରହୁଛି ଆପଣଙ୍କର ମେନ୍ ଏମ୍ ହେଉଛି କାହାର ନା ଆପଣଙ୍କର ୱାର୍ଲଡ ଏନଭାୟରନମେଣ୍ଟ ଡେର। ଏହାକୁ କିଏ ଅର୍ଗାନାଇଜ୍ କରିଥାଏ ନା ଆପଣଙ୍କୁ ୟୁନାଇଟେଡ୍ ନେସନ୍ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ରହୁଛି ଆପଣଙ୍କର UNEP ୟାକୁ ଅର୍ଗାନାଇଜ୍ କରିଥାଏ। ତ ଆଉ ଗୋଟେ ଦେଖନ୍ତୁ କି ଏହାର ଥିମ୍ କ'ଣ ଥିଲା ଏ ବର୍ଷ 2022ର? Only one earth. ଏହାର ଥିମ୍ କ'ଣ ଥିଲା? Only one earth. ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଥିମ୍ରେ ଆପଣଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ତିନୋଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The Geological Survey of India, ଯେଉଁଟା ହେଉଛି ଆପଣଙ୍କର GSI, has approved the setting of India first geological park. ତ ଇଣ୍ଡିଆର ଯେଉଁ ରହିଲା କି ପ୍ରଥମ ଜିଓଲୋଜିକାଲ ପାର୍କ ରହିଲା, ତ ସେଇଟା ଆପଣଙ୍କର କେଉଁଠି ଅବସ୍ଥାନ କରୁଛି? ନର୍ମଦା ନଦୀ କୂଳରେ ରହୁଛି। ତ କେଉଁ ଷ୍ଟେଟ୍ରେ ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ କି ଯେଉଁ ରହିଲା କି ଜିଓଲୋଜିକାଲ ପାର୍କ ଆପଣଙ୍କର କେଉଁ ରିଭର କୂଳରେ ଅବସ୍ଥାନ କରିବାକୁ ଯାଉଛି, ଯେଉଁ GSI ଆପଣଙ୍କର ଆପ୍ରୁଭ୍ ଦେଇଛି, କେଉଁ ରିଭର ପାଇଁ ଦେଇଛି, କେଉଁ ରିଭର କୂଳରେ ଦେଇଛି, ସେଇଟା ମଧ୍ୟ ଆସିପାରେ। କେଉଁ ଷ୍ଟେଟ୍ ରହୁଛି? ଯେଉଁଟାକି ରହୁଛି ଆପଣଙ୍କର ମଧ୍ୟପ୍ରଦେଶ ରହୁଛି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଏ ଜାଗାରେ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଯେଉଁ ରହିଲା କି ଭିଲେଜ୍ କଥା ବି ଏ ଜାଗାରେ ମେନସନ୍ ହୋଇଛି। ଲେହମାଟା ଭିଲେଜ୍ ରହୁଛି ଆପଣଙ୍କର ଜବଲପୁର ଯେଉଁ ରହିଲା କି ଡିଷ୍ଟ୍ରିକ୍ଟର ନର୍ମଦା ନଦୀ କୂଳରେ ହିଁ ଆପଣଙ୍କର ରହୁଛି ମଧ୍ୟପ୍ରଦେଶ ଷ୍ଟେଟ୍ର ହେଲା। ତ ଏଥିପାଇଁ ଆପଣଙ୍କର ଫାଷ୍ଟ 1.30 କ୍ରୋଡ଼ ସାଙ୍କସନ୍ କରାଯାଇଛି। ତାପରେ ସେଇଠୁ ଆପଣଙ୍କର 20 ଏକର ଲ୍ୟାଣ୍ଡ ପାଇଁ ଏଇଟା ଆପଣଙ୍କର ସାଙ୍କସନ୍ କରାଯାଇଛି ହେଲା। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଫେଜ୍ ପାଇଁ ଆପଣଙ୍କର 1.30 କ୍ରୋଡ଼କୁ ଆପଣଙ୍କର ସାଙ୍କସନ୍ କରାଯାଇଛି। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Russia and China have a conducted the joint naval drill. ତ ଯେ ଦେଖନ୍ତୁ ଯେଉଁ ରହିଲା କି ଆପଣ ଜଏଣ୍ଟ ନାଭାଲ ଡ୍ରିଲ୍, ତ ଯେତେ ବି ଆପଣଙ୍କର ମିଲିଟାରୀ ଏକ୍ସରସାଇଜ୍ ରହିଛି ତାକୁ ଟିକେ ମଧ୍ୟ ଆପଣମାନେ ଦେଖି ଯାଇଥିବେ। ମେ ବି ସେ ରିଗାର୍ଡ଼ିଂ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ଜଏଣ୍ଟ ନାଭାଲ ଡ୍ରିଲ୍ ଯେଉଁଟାକି ରହୁଛି ଆପଣଙ୍କର ଚିରୁ 2Q22 ହେଲା। ଯେଉଁ ରହିଲା କି ଆପଣଙ୍କର ରୁଷିଆ ଚାଇନା ଆପଣ ଗୋଟେ ନାଭାଲ ଡ୍ରିଲ୍ କଣ୍ଡକ୍ଟ କରିଛନ୍ତି, ଯାହା ନାଁ ହେଉଛି ଆପଣଙ୍କର ଚିରୁ 2Q22। ତ ସେଇଟା ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରି ସାଥିରେ ମିଶିକି କରିଛନ୍ତି? ମେ ବି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିପାରିବ, ଯେଉଁ ରହିଲା କି ଆପଣଙ୍କ ନାଭାଲ ଡ୍ରିଲ୍ ରହିଲା ଚିରୁ ନିମ୍ନଲିଖିତ ମଧ୍ୟ ଚିରୁ 2Q22 ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ କଣ୍ଟ୍ରି ମିଶିକି କରିଛନ୍ତି? ଏମିତି ମଧ୍ୟ ଆପଣଙ୍କର ଏ ଜାଗାରେ ମୁଁ ଆପଣ ନେଇଯାଇଛି ରୁଷିଆ ଚାଇନା ଆଉ ରହୁଛି କି ଆପଣଙ୍କର ଇରାନ। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। ତ ସେ ତିନିଟାଙ୍କ ନାଁ ମନେ ରଖିଦିଅନ୍ତୁ। ଗୋଟେ ରହୁଛି ଆପଣଙ୍କର ରୁଷିଆ, ଚାଇନା ଆଉ ଆପଣଙ୍କ କିଏ ରହିଲା ଗୋଟେ ଇରାନ ରହିଲା। ଏ ତିନିଟା ହେଉଛନ୍ତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମେ ବି ଆପଣଙ୍କ ଏକ୍ଜାମ୍ରେ ଆସିପାରେ, ରୁଷିଆ ରିଲେଟେଡ଼ ଅଛି, ତ ଯଦି ବି କ୍ୱେଶ୍ଚିନ୍ ବୁଲେଇକି ଆସିପାରେ, ଏ ରିଗାର୍ଡ଼ିଂ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିପାରେ। ତ ଏଇଟା ରହୁଛି ଆପଣଙ୍କର ଗୋଟେ ଥାର୍ଡ଼ ନାଭାଲ ଡ୍ରିଲ୍ ରହୁଛି ଆପଣଙ୍କ କାହା କାହା ଭିତରେ? ରୁଷିଆ, ଚାଇନା ଆଉ ଆପଣଙ୍କର ଇରାନ ଭିତରେ ରହୁଛି। ଏଇଟା ଆପଣଙ୍କ କେଉଁଠି ରହିଛି ନା ଇନ୍ the golf of ଓମାନରେ ରହିଛି। ଏଇଟା ହେଉଛି ଏ ଯେଉଁ ଏକ୍ସରସାଇଜଟା କେଉଁଠି କଣ୍ଡକ୍ଟ କରାଯାଇଛି ନା ଇନ୍ the golf of ଓମାନରେ ହେଇଛି। ଏଇଟା ମଧ୍ୟ ମନେ ରଖନ୍ତୁ କେଉଁ ଜାଗାରେ ବି ହେଇଛି ହେଲା। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which India documentary has become the first Indian documentary to be nominated Oscar? ତ ନିମ୍ନଲିଖିତ ମଧ୍ୟରୁ ଇଣ୍ଡିଆର କେଉଁ ଡକୁମେଣ୍ଟାରୀ ନମିନେଟେଡ୍ ହେଇଛି ଅସ୍କାର ପାଇଁ ଫାର୍ଷ୍ଟ ଡକୁମେଣ୍ଟାରୀ ହିସାବରେ? ଯେଉଁଟା ରହୁଛି ଆପଣଙ୍କର Writing with Fire. Option D ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଆପଣଙ୍କର SSC ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଟିକେ ଇମ୍ପୋର୍ଟାଣ୍ଟ ମେ ବି ହେଇଥାଇପାରେ। ମୁଁ ଯାହା ବି କ୍ୱେଶ୍ଚିନ୍ ନେଇଛି ସିଲେକ୍ଟେଡ଼ ଅଛି, ଏକ୍ଜାମ୍ରେ ଆସିଲା ପରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ମୁଁ କହୁନି ଏ କ୍ୱେଶ୍ଚିନ୍ ଆସିବ, ଏ ପାଟର୍ନର ଆପଣଙ୍କ ଯେତେ କ୍ୱେଶ୍ଚିନ୍ ଅଛି ତାକୁ ଟିକେ ଓଭରାଲି ଦେଖିଦେଇ ଯାଆନ୍ତୁ। 2x ମୋଡ଼ରେ ଯେଉଁଠି ବି ଆପଣମାନେ ଦେଖୁଛନ୍ତି, କିନ୍ତୁ ୱାନ୍ସ ଦେଖିଦେଇ ଯାଆନ୍ତୁ। କାନରେ କିଛି ବାଜିଥିଲେ ଏକ୍ଜାମ୍ ହଲ୍ରେ ଆପଣମାନେ ମେ ବି ଅପସନ୍ ଏଲିମିନେସନ୍ ମେଥଡ଼ କରିକି ମଧ୍ୟ ଆପ୍ଲାଏ କରି ମଧ୍ୟ ତାକୁ କରିପାରିବେ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who has the author of a new novel title Queen of Fire, which is focused on the story of Rani Lakshmi?
ଯେଉଁ ରହିଲେ କି ଆପଣଙ୍କର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରହିଲେ, ତ ତାଙ୍କ ଉପରେ ହିଁ ବେସ୍ କରିକି ଆପଣଙ୍କ କୁଇନ୍ ଅଫ୍ ଫାୟାର ଲେଖାଯାଇଛି। ମେ ବି ଆପଣଙ୍କ କୋଶ୍ଚିନ୍ ଆସିପାରେ, କୁଇନ୍ ଅଫ୍ ଫାୟାରକୁ କିଏ ଲେଖିଛନ୍ତି? ଏ ଜାଗାରେ ତ ଲେଖିଛି କି କିଏ ଲେଖିଛନ୍ତି। ଆସିପାରେ କି ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବୁକ୍ଟି ଲେଖା ହେଇଛି Queen of Fire, Queen of Fire କାହା ଉପରେ ବେସ୍ କରି ଲେଖାଯାଇଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଏହାକୁ କିଏ ଲେଖିଛନ୍ତି? ଆପଣଙ୍କର ଦେବିକା ରଙ୍ଗାଚାରୀ, ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଦେବିକା ରଙ୍ଗାଚାରୀ ହେଉଛନ୍ତି କ'ଣ ଆପଣଙ୍କର କୁଇନ୍ ଅଫ୍ ଫାୟାର ଅଥର ଅଛନ୍ତି। ବୁକ୍ ଆଣ୍ଡ ଅଥର ଅଲରେଡ଼ି ମୁଁ ଲାଷ୍ଟ 6 ମନ୍ଥର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ବୁକ୍ ରହିଲା ତାକୁ ଅଲରେଡ଼ି ପ୍ରୋଭାଇଡ଼ କରିଛି। 6 ଟୁ 7 ମନ୍ଥର ଆପଣଙ୍କର 1 ଜାନୁଆରୀ 2022ରୁ ଆପଣ 22ରୁ ଆପଣଙ୍କର ଜୁଲାଇ 22 ପର୍ଯ୍ୟନ୍ତ ଯାହା ଯାହା ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥର ଅଛି, ମୁଁ ତାକୁ ଗୋଟେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ କରିଛି। ୱାନ୍ସ ତାକୁ ଦେଖିନିଅନ୍ତୁ, ଆପଣଙ୍କର ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ନଲେଜକୁ ଆକ୍ୱାୟାର କରିପାରିବେ। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ପ୍ରାର୍ଥନା ସମାଜ। ତ Prarthana Samaj was established in Bombay in the year dash. ତ ଏଇ ଯେଉଁ ପ୍ରାର୍ଥନା ସମାଜଟା ଆପଣଙ୍କର ଆସିଛି, ଯେଉଁ ସୋସିଆଲ ରିଫର୍ମର ରିଲେଟେଡ଼ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ତ ଅଲରେଡ଼ି ମୁଁ ହିଷ୍ଟ୍ରିର ଗୋଟେ କମ୍ପ୍ଲିଟ୍ ମାରାଥନ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିଛି। ୱାନ୍ସ ଯଦି ଆପଣମାନେ ଦେଖିନାହାନ୍ତି, ତାକୁ ଭିଜିଟ୍ କରି ଦେଖି ନିଅନ୍ତୁ। ତା ସହିତ ଆଉ ଯେଉଁ ରହିଲା କି ଭାଇସରାୟ ଗୁଡ଼ାକ ଦେଖି ଯାଇଥିବେ, ମେ ବି ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ। ଗଭର୍ଣ୍ଣର ଜେନେରାଲ ଭାଇସରାୟ ରିଲେଟେଡ଼ ବି ତାକୁ ଟିକେ ଦେଖି ଯାଇଥିବେ, କାହା ଟାଇମ୍ରେ କ'ଣ ହେଇଥିଲା, ସେଇଟା ବି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଯେଉଁ ରହିଲା କି ଆପଣଙ୍କର ପ୍ରାର୍ଥନା ସମାଜ ଯେଉଁ ରହିଲା, ତ ପ୍ରାର୍ଥନା ସମାଜ ଆପଣଙ୍କର କେବେ ସ୍ଥାପନ ହେଇଥିଲା? ତ ଯେଉଁଟାକି ରହୁଛି ଅପସନ୍ ସି ହେଇଯିବ, 1867 ମସିହାରେ ହେଇଥିଲା। କିଏ କରିଥିଲେ ନା ଆତ୍ମାରାମ ପାଣ୍ଡୁରଙ୍ଗ, ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ ତାକୁ, ହେଲା। ଆତ୍ମାରାମ ପାଣ୍ଡୁରଙ୍ଗ କେଉଁଠି ସ୍ଥାପନ କରିଥିଲେ? ବମ୍ବେଠାରେ ସ୍ଥାପନ କରିଥିଲେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତ Parliamentary systems of India began with which of the following act? ତ ଯେଉଁ ରହିଲେ କି ଆପଣଙ୍କର ଇଣ୍ଡିଆରେ ପାର୍ଲାମେଣ୍ଟାରୀ ସିଷ୍ଟମ୍ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଆକ୍ଟ ଦ୍ୱାରା ଷ୍ଟାର୍ଟ ହେଇଥିଲା? ପିଟ୍ସ ଇଣ୍ଡିଆ ଆକ୍ଟ 1773 83 ମସିହା, ଚାର୍ଟାର୍ଡ ଆକ୍ଟ 1853 ମସିହା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ମସିହା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ମସିହା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଚାର୍ଟାର୍ଡ ଆକ୍ଟ ଯେଉଁ ରହିଲେ କି 1835 ମସିହା, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କରିଥିଲା ନା ପାର୍ଲାମେଣ୍ଟାରୀ ଯେଉଁ ରହିଲା କି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ସେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, which of the following act formal introduce to principle of the election of the India first time? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଆକ୍ଟ ଦ୍ୱାରା ଇଣ୍ଡିଆର ଯେଉଁ ରହିଲା କି ଆପଣଙ୍କର ଫର୍ମାଲ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା ଆପଣଙ୍କର ଇଲେକ୍ସନର ପ୍ରିନ୍ସିପଲକୁ, ଯେଉଁଟାକି ରହୁଛି ଆପଣଙ୍କର ଅପସନ୍ ଏ ହେଇଯିବ ଏହାର ଦ କାଉନସିଲ୍ ଇଣ୍ଡିଆ ଆକ୍ଟ 1909 ମସିହା, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, choose the correct option with the respect to the round table conference. ତ ଯେଉଁ ରହିଲେ କି ଆପଣଙ୍କର ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ନିମ୍ନୋକ୍ତ ମଧ୍ୟରୁ ତାର କେଉଁ ଷ୍ଟେଟମେଣ୍ଟଟି ଟ୍ରୁ ରହିଛି? ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖନ୍ତୁ, Mahatma Gandhi took part in the third round table conference. Mahatma Gandhi third round table କନଫରେନ୍ସରେ ଯୋଗଦାନ କରିଥିଲେ। Lord Reading was the viceroy when the first round table conference was held. The Congress participated in all the three conference. Dr. B.R. Ambedkar participated in all the three conference. ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କନଫରେନ୍ସରେ ମହାତ୍ମା ଗାନ୍ଧୀ ଯୋଗ ଦେଇନଥିଲେ, ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା, ତାପରେ ଆପଣଙ୍କର ସେକେଣ୍ଡ କନଫରେନ୍ସ ଯୋଗ ଦେଇଥିଲେ ଏବଂ ଥାର୍ଡ଼ କନଫରେନ୍ସ ଯୋଗ ଦେଇନଥିଲେ। କଂଗ୍ରେସ କେବେ ବି ତିନିଟାକ କନଫରେନ୍ସରେ ଯୋଗ ଦେଇନଥିଲା ଏବଂ ବି ଆର୍ ଆମ୍ବେଦକର ଏକମାତ୍ର ଥିଲେ ଯିଏକି ତିନୋଟି କନଫରେନ୍ସରେ ଯୋଗ ଦେଇଥିଲେ, ହେଲା। ତ ଏହାର ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ ଯେଉଁ ରହିଲା କି ଆପଣଙ୍କର ରାଉଣ୍ଡ ଟେବୁଲ୍ କନଫରେନ୍ସ ଆପଣଙ୍କର ନଭେମ୍ବର 1930ରୁ ଜାନୁଆରୀ 1931 ଭିତରେ ହେଇଥିଲା। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ଆପଣଙ୍କର ସେପ୍ଟେମ୍ବର 1931ରୁ ଡିସେମ୍ବର 1931 ଭିତରେ ହେଇଥିଲା ଏବଂ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁଟାକି ରହୁଛି ଆପଣଙ୍କର ନଭେମ୍ବରରୁ ଡିସେମ୍ବର 1932 ଭିତରେ ହିଁ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା। ଏବଂ ଏ ତିନୋଟି ରାଉଣ୍ଡ ଟେବୁଲ୍ ଯେଉଁ କନଫରେନ୍ସ ହେଇଥିଲା, ସେଥିରେ ଆପଣଙ୍କର ବି ଆର୍ ଆମ୍ବେଦକର ହିଁ ପାର୍ଟିସିପେଟ୍ କରିଥିଲେ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which operation was launched by the Britisher during the August Movement? ତ ଯେଉଁ ରହିଲା କି ଆପଣଙ୍କର ଅଗଷ୍ଟ ମୁଭମେଣ୍ଟ, ଯେଉଁଟାକି ରହୁଛି ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ରହୁଛି। ତ ଭାରତ ଛାଡ଼ ଆନ୍ଦୋଳନ ଆପଣଙ୍କର 1942 ମସିହାରେ ଆପଣଙ୍କ ଯେଉଁ ରହିଲା କି ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା। ଦେଖନ୍ତୁ, ଏ ଜାଗାରେ ଆପଣ ଦୁଇଟା କନଫ୍ୟୁଜନ୍ ରହିଛି, ଅଗଷ୍ଟ 8ରେ କି ଅଗଷ୍ଟ 9ରେ। ତ ଫାଷ୍ଟ ଅଗଷ୍ଟ 8ରେ ଆପଣଙ୍କର ଯେଉଁ ରହିଲା କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେଥିରେ ଯେଉଁ ବମ୍ବେ ସେସନ୍ ହେଉଥିଲା, ସେଥିରେ ଆକୁ ପାସ୍ କରିଥିଲା ଏବଂ ଅଫିସିଆଲି ଲଞ୍ଚ କରାଯାଇଥିଲା ଅଗଷ୍ଟ 9ରେ। କାରଣ ଆପଣ ଦେଖନ୍ତୁ, ଏଇ ଯେଉଁ ଲବଣ ସତ୍ୟାଗ୍ରହ ରିଲେଟେଡ଼ ଆପଣଙ୍କୁ ବି ଗୋଟେ କନଫ୍ୟୁଜ୍ ଡେଟ୍ ବାଲା ପଚାରି ଦେଇଥିଲା।
ମେ ବି ଭାରତ ଛାଡ଼ ଆନ୍ଦୋଳନ ରିଲେଟେଡ୍ ଯଦି ବି କନଫ୍ୟୁଜ୍ ଡେଟ୍ ପଚାରେ, ଇଏ ଆପଣଙ୍କୁ କନଫ୍ୟୁଜ୍ ଡେଟ୍ ବିଷୟରେ ଆସିପାରେ। କାରଣ ପ୍ରାୟତଃ ଭାବି ନିଅନ୍ତି ଅଗଷ୍ଟ 8ରୁ ହିଁ ଆରମ୍ଭ ହେଇଥିଲା। ତ ଅଗଷ୍ଟ 8ରେ ହିଁ ଆପଣ କ'ଣ କରାଯାଇଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତାକୁ ପାସ୍ କରିଥିଲା, ଆପଣ ଯେଉଁ ବମ୍ବେ ସେସନରେ ପାସ୍ କରିଥିଲା ଏବଂ ଅଫିସିଆଲି ଲଞ୍ଚ ହେଇଥିଲା କେତେରେ? ଆପଣଙ୍କର 9 ଅଗଷ୍ଟରେ ଲଞ୍ଚ କରାଯାଇଥିଲା। ତ ଏଇ ଯେଉଁ ରହିଲା କି ଆପଣଙ୍କର ଅଗଷ୍ଟ ମୁଭମେଣ୍ଟ ଯେଉଁ ରହିଲା କି ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଦବାଇବା ପାଇଁ ଆପଣ ନିମ୍ନୋକ୍ତ ମଧ୍ୟରୁ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କେଉଁ ଆକ୍ଟକୁ ଇଏ କରିଥିଲେ? Operation Zero Hour, option B ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ତ ଜୋଜିଲା ପାସ୍ ହେଲା। ତ ଦେଖିବେ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ପାସେସ୍ ସବୁ ରହିଲା, କେଉଁ ପାସ୍ କେଉଁ କେଉଁ ଏରିଆକୁ କନେକ୍ଟ କରୁଛି, ସେ ରିଲେଟେଡ଼ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଯେଉଁ ରହିଲା କି ଆପଣଙ୍କର ଜୋଜିଲା ପାସ୍ ରହିଲା, ତ ସେଇଟା ଆପଣଙ୍କର କେଉଁ ମାଉଣ୍ଟେନ୍ ରେଞ୍ଜରେ ରହୁଛି? Zanskar range, Ladakh range, Eastern Karakoram range ଆଉ ଆପଣଙ୍କର ଧୁଳନ୍ଧର ରେଞ୍ଜ ରହୁଛି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଜକ୍ସା ରେଞ୍ଜ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଯେଉଁ ଜକ୍ସା ରେଞ୍ଜ ହେଉଛି ହିମାଳୟ ରେଞ୍ଜର ଗୋଟେ ପାର୍ଟ ରହୁଛି ସବୁ। ତ ହିମାଳୟର ଯେଉଁ ରହିଲା କି ଇମ୍ପୋର୍ଟାଣ୍ଟ ରେଞ୍ଜ ସବୁ କିଏ କିଏ ରହିଲା? ତ କାରାକୋରମ ରେଞ୍ଜ ରହିଲା, ଧୁଳନ୍ଧର ରେଞ୍ଜ ରହିଲା, ଜକ୍ସା ରେଞ୍ଜ ରହିଲା, ତାପରେ ଶିୱାଲିକ ରେଞ୍ଜ ରହିଲା। ଇଏ ସବୁ ରହୁଛି କ'ଣ ହିମାଳୟର ଇମ୍ପୋର୍ଟାଣ୍ଟ ରେଞ୍ଜ ସବୁ ରହିଲା, ହେଲା, ମାଉଣ୍ଟେନ୍ ରେଞ୍ଜ ସବୁ ରହିଲା। ତ ଏଇ ଯେଉଁ ରହିଲା କି ଆପଣଙ୍କର ଜକ୍ସା ରେଞ୍ଜ, ତ କାହାକୁ କାହାକୁ ଜଏନ୍ କରୁଛି? ଯେଉଁଟାକି ରହୁଛି ଆପଣଙ୍କର ଶ୍ରୀନଗର ଟୁ ଲେକୁ ଆପଣଙ୍କର ଏଇଟା ପାସ୍ କରୁଛି। ଏଇଟା କେଉଁଠି ଅବସ୍ଥାନ କରୁଛି ନା ଲଦାଖରେ ଆପଣଙ୍କର ଏଇଟା ଅବସ୍ଥାନ କରୁଛି, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Dash is the only active volcano in India. ତ ଇଣ୍ଡିଆର ସବୁଠାରୁ ବର୍ତ୍ତମାନ ଯେଉଁଟାକି ଆକ୍ଟିଭ୍ ଭୋଲକାନୋ ରହୁଛି କେଉଁଠି ରହୁଛି? ଯେଉଁଟାକି ରହୁଛି ଆପଣଙ୍କର ବରେଲି ଆଇଲ୍ୟାଣ୍ଡ, ଅପସନ୍ ବି ହେଇଯିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ରହୁଛି ଆପଣଙ୍କର ଆଣ୍ଡାମାନ ନିକୋବର ରହୁଛି। ତ ଏଇଟା ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ କେବେ ଏରପ୍ଟେଡ୍ କରିଥିଲା ନା ଆପଣଙ୍କର 1778 ମସିହାରେ, ଏଇଟା 1787 ମସିହାରେ କରିଥିଲା। ଏବଂ ଯେଉଁ ରହିଲା କି ଲାଷ୍ଟ ଟାଇମ୍ କେବେ ଏରପ୍ଟେଡ୍ କରିଥିଲା ନା 2017 ମସିହାରେ ଏଇଟା କରିଥିଲା, ହେଲା। ତ ଏଇଟା ରହୁଛି ଆପଣଙ୍କର ମିଡ଼ିଲ୍ ଆଣ୍ଡାମାନ ରହୁଛି। ଏଇଟା ମଧ୍ୟ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ରିସେଣ୍ଟଲି ଆପଣଙ୍କର SSC ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ମିଳିଥିଲା, ହେଲା। Dash is the only active volcano in India, SSC ଏକ୍ଜାମ୍ରେ direct question ଆପଣଙ୍କର ଦେଖିବାକୁ ମିଳିଥିଲା ଏଇଟା। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, The largest current because of its dark water is known as the black current and that is dash. ତ ନିମ୍ନୋକ୍ତ ମଧ୍ୟରୁ ବ୍ଲାକ୍ କରେଣ୍ଟ ଆମେ କାହାକୁ କହୁଛେ? ଯେଉଁଟାକି ରହୁଛି ଆପଣଙ୍କର Kuroshio current, option B, option C ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇଟା କହୁଛି ଆପଣଙ୍କର ଗୋଟେ ୱାର୍ମ କରେଣ୍ଟ ରହୁଛି, ଯେଉଁଟାକି ରହୁଛି ଆପଣଙ୍କର କେଉଁଠି ଫର୍ମେସନ୍ ରହୁଛି ନା ପେସିଫିକ୍ ଓସେନ୍ର ଯେଉଁ ରହିଲା କି ଆପଣଙ୍କର ନର୍ଥ ପେସିଫିକ୍ ଓସେନ୍, ଏଇଟା ଆପଣଙ୍କର ଫର୍ମେସନ୍ ରହୁଛି, ହେଲା। ଯେଉଁଟାକି ରହୁଛି ଆପଣଙ୍କର କ୍ୟୁରାଇଲ୍ କରେଣ୍ଟ ଏବଂ କ୍ୟୁରୋସିଓ କରେଣ୍ଟ ଦୁଇଟାକ ମିଶିକି ଆପଣଙ୍କ ଯେଉଁ ଫଗ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ୍ କରୁଛନ୍ତି, ଯେଉଁଠିକି ଆପଣଙ୍କର ମାଛ ଧରା ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହୁଛି ଜାପାନ ପାଖରେ। ଏଇଟାକୁ ଆପଣଙ୍କର ଯେଉଁ ରହିଲା କି ଇମ୍ପୋର୍ଟାଣ୍ଟ କରେଣ୍ଟ ଯେଉଁ ରହିଲା କି ଆପଣଙ୍କର ଓସେନିକ୍ ମୁଭମେଣ୍ଟ ରହିଲା, ସେଥିରେ ଓସେନୋଗ୍ରାଫି ଯେଉଁ କ୍ଲାସେସ୍ ମୁଁ ଆପଣଙ୍କର ଜିଓଗ୍ରାଫିର ପ୍ରୋଭାଇଡ଼ କରୁଥିଲି, ସେଥିରେ ଡିଟେଲ୍ ଆକୁ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ୱାର୍ଲଡ ଜିଓଗ୍ରାଫି ସେ ଭିଡ଼ିଓକୁ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଯେଉଁ ରହିଲା କି ଆପଣଙ୍କର PMMY is a flagship scheme to the government to fund the unfunded. What is the full form of Mudra? ତ ଏ ଜାଗାରେ ଆପଣ ନର୍ମାଲି ପଚାରିଛି କି ମୁଦ୍ରାର ଆପଣଙ୍କର ଯେଉଁ ମୁଦ୍ରା ସ୍କିମ୍ ଯେଉଁ ଲଞ୍ଚ କରାଯାଇଛି, ଆପଣଙ୍କର ମୁଦ୍ରାର ଫୁଲ୍ ଫର୍ମ କ'ଣ? ତ ମୁଁ ଆପଣଙ୍କୁ କହିଛି ରିସେଣ୍ଟଲି ଯାହା ବି ସ୍କିମ୍ ଆସିଛି, ତ ତାର ଯେତେ ବି ଫୁଲ୍ ଫର୍ମ ଥିବ ତାକୁ ମଧ୍ୟ ଟିକେ ଦେଖିଦେଇଯିବେ। ଯେମିତି ରହିଲା କି ଆପଣଙ୍କ ପିଠା ଯୋଜନା, ମେ ବି ପିଠା ଯୋଜନା ଆପଣଙ୍କ ଓଡ଼ିଶାରେ ଲଞ୍ଚ ହେଇଛି, ବହୁତ ହିଁ ଭଲ ଇଲେକ୍ସନ୍ ପାଇଁ ସେଇଟା ମାତିଥିଲା। ତ ପିଠା ଯୋଜନାର ବି ଫୁଲ୍ ଫର୍ମ କ'ଣ ତାକୁ ବି ଦେଖି ଯାଇଥିବେ, ହେଲା। ତ ଏଇ ଯେଉଁ ରହିଲା କି ଆପଣଙ୍କର ମୁଦ୍ରା ସ୍କିମ୍ ଯେଉଁ ରହିଲା, ତ ମୁଦ୍ରା ସ୍କିମ୍ ଆପଣଙ୍କର ଫୁଲ୍ ଫର୍ମ କ'ଣ ତାର? ଯେଉଁଠି ରହୁଛି ଆପଣଙ୍କର ମାଇକ୍ରୋ ୟୁନିଟ୍ ଡେଭଲପମେଣ୍ଟ, ଭୁଲ କହିଲି, ଅପସନ୍ ବି ହେଇଯିବ ଏହା right answer, Micro Unit Development Refinancing Agency Limited, option B ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ତିନୋଟି କାଟାଗୋରୀ ଆପଣ ଲୋନ୍ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ରହୁଛି ଆପଣଙ୍କ ଶିଶୁ ପାଇଁ ଆପଣଙ୍କର 50,000, ଆଉ କିଶୋର ଲୋନ୍ ରହୁଛି ଆପଣଙ୍କର 50,000 to 5 lakhs, ଆଉ ତରୁଣ ପାଇଁ ଆପଣଙ୍କୁ 5 ଲାଖ୍ରୁ 10 ଲାଖ, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, During which 5 year plan did India ମାନେ ଅପ୍ଟିମାଇଜ୍ କରିଥିଲା କି ଆପଣଙ୍କର ମିକ୍ସଡ ଇକୋନୋମିକ୍, ହେଲା। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର 5 ଇୟର୍ ପ୍ଲାନ୍, ଏ ରିଗାର୍ଡ଼ିଂ ମଧ୍ୟ ମୁଁ ଏକ କମ୍ପ୍ଲିଟଲି ଭିଡ଼ିଓ ବନେଇକି ରଖିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଭିଜିଟ୍ କରି ଦେଖିନିଅନ୍ତୁ, ସେଥିରେ ମଧ୍ୟ ଆପଣମାନେ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ। ତ ଯେଉଁ ରହିଲା କି ଆପଣଙ୍କର ମିକ୍ସଡ ଇକୋନୋମି ଆପଣଙ୍କର କେଉଁ 5 ଇୟର୍ ପ୍ଲାନ୍ରେ ଆଡପ୍ଟ କରାଯାଇଥିଲା ନା second 5 year plan, option B ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆପଣଙ୍କ 5 ଇୟର୍ ପ୍ଲାନ୍ ରିଲେଟେଡ଼ ଆପଣଙ୍କ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୋଟେ, ତାକୁ ମଧ୍ୟ ଭଲସେ ଦେଖି ଯାଇଥିବେ। ଦେନ୍ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ କି Article 19 of the Indian Constitution including which of the following right?
ତ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଆପଣଙ୍କର ମେନସନ୍ କରିଦେଇଛି କି ଯେଉଁ ରହିଲା କି ଆପଣଙ୍କର ଆର୍ଟିକେଲ୍ ଯେଉଁ ରହିଲା କି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ରିଲେଟେଡ଼। ତ ମୁଁ ଆପଣଙ୍କୁ ଯେଉଁ ରହିଲା କି ଫଣ୍ଡାମେଣ୍ଟାଲ ରାଇଟ୍ ରିଲେଟେଡ଼ ଡିଟେଲ୍ ଆପଣଙ୍କୁ ପଢ଼େଇକି ରଖିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ ମିଳିଯିବ, ନଚେତ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ୱାନ୍ସ ସେ ଭିଡ଼ିଓକୁ ଭିଜିଟ୍ କରି ଦେଖନ୍ତୁ, ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଯେଉଁ ରହିଲା କି ଆପଣଙ୍କର, ମୁଁ ଆପଣଙ୍କୁ ଡିଟେଲ୍ ଆଉ ଥରେ କହି ରଖୁଛି। ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର ରହୁଛି କେଉଁଠି? 14ରୁ 18। ରାଇଟ୍ ଟୁ ଇକ୍ୱାଲିଟି ରହୁଛି 14ରୁ 18 ପର୍ଯ୍ୟନ୍ତ ରହୁଛି। ତ ଏଇ ଜାଗାରେ ଆପଣଙ୍କର ଯେଉଁ ସବୁଠାରୁ ଦୁଇଟା ଇମ୍ପୋର୍ଟାଣ୍ଟ ରହୁଛି, ଗୋଟେ ହେଉଛି ଆବୋଲିସ୍ ଅଫ୍ ଟାଇଟେଲ୍, ଆଉ ଗୋଟେ ରହୁଛି ଆବୋଲିସନ୍ ଅଫ୍ ଅନଟଚେବିଲିଟି। ତ ଅନଟଚେବିଲିଟି ରହୁଛି ଆପଣଙ୍କର ଆର୍ଟିକଲ୍ 17, ଆଉ ଆର୍ଟିକଲ୍ 18 କ'ଣ ରହୁଛି ଆପଣଙ୍କର ଆବୋଲିସନ୍ ଅଫ୍ ଟାଇଟେଲ୍। ଏଇ ହେଉଛି ଦୁଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ରାଇଟ୍ ଟୁ ଫ୍ରିଡ଼ମ୍ ରହୁଛି କେଉଁଠି ଆପଣଙ୍କର ନା 19ରୁ ଆପଣଙ୍କର ରହୁଛି କେତେ ନା 22 ରହୁଛି ରାଇଟ୍ ଟୁ ଫ୍ରିଡ଼ମ୍ ହିସାବରେ ଆପଣଙ୍କର ରହୁଛି। ରାଇଟ୍ ଏଗନେଷ୍ଟ ଯେଉଁ ରହିଲା କି ଆପଣଙ୍କର ଏକ୍ସପ୍ଲୋଇଟେସନ୍ ରହୁଛି ଆପଣଙ୍କର ଆର୍ଟିକଲ୍ 23 ଆଉ 24ରେ, ଆର୍ଟିକଲ୍ 23 ଆଉ 24 ରହୁଛି। ତାପରେ ଯେଉଁ ରହିଲା କି ଆପଣଙ୍କର 23 24 ପରେ ଆପଣଙ୍କର ଆର୍ଟିକଲ୍ ଆସୁଛି 25ରୁ 28, ଯେଉଁଟାକି ରହୁଛି ଆପଣଙ୍କର ରାଇଟ୍ ଟୁ ରିଲିଜିୟସ୍ ଫ୍ରିଡ଼ମ୍ ରହୁଛି, ଆର୍ଟିକଲ୍ 25ରୁ 28 ରହୁଛି। ତାପରେ ଯେଉଁ ରହିଲା କି ଆର୍ଟିକଲ୍ 25ରୁ 28, 28 ପରେ ଆସିବ 29ରୁ 30 ଆସିବ। 30ରେ ଯେଉଁ ଆସୁଛି ଆପଣଙ୍କର ଏଜୁକେସନାଲ୍ ରାଇଟ୍, ଯେଉଁ କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ ଆସୁଛି ଆପଣଙ୍କର। ତ ଆଉ ଗୋଟେ ଯେଉଁ ରହିଲା କି ଆପଣଙ୍କର ଆର୍ଟିକଲ୍ 21 ଯେଉଁ ରହିଲା, ସେଇଟା ହେଉଛି ଆପଣଙ୍କର 21A ଯେଉଁ ରହିଲା ରାଇଟ୍ ଟୁ ଏଜୁକେସନ୍ ରହୁଛି। ଆଉ 21ଟା ରହୁଛି କ'ଣ ଆପଣଙ୍କର ନା protection of life and personal liberty। ଏଇଟା ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି 21 ଆଉ 21A ହେଲା। ତାପରେ ରହିଲା କି ଆପଣଙ୍କର ଆର୍ଟିକଲ୍, ମୁଁ କ'ଣ କହିଲି, କେଉଁ ଯାଏ ଯାଇଥିଲି? ଆର୍ଟିକଲ୍ 28 ଯାଏ ଯାଇଥିଲି, 28, 29, 30। 29, 30 ରହୁଛି ଆପଣଙ୍କର କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍। ତ ଏଇ ଯେଉଁ 29, 30 ଆପଣଙ୍କ ଆର୍ଟିକଲ୍ ବିଷୟରେ ପଚାରିଥିଲା କେଉଁ ଏକ୍ଜାମ୍ରେ ନା ଆପଣଙ୍କର ଏକ୍ସାଇଜ୍ ଏକ୍ଜାମ୍, ଯେଉଁ SI ଏକ୍ସାଇଜ୍ର ବୋଧେ ମେ ବି 2022ର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା। ତାପରେ ଯେଉଁ ରହିଲା କି ଆପଣଙ୍କର ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରେମେଡି ଯେଉଁ ରହିଲା, ସେସବୁ ଆପଣ କେଉଁଠି ଆର୍ଟିକଲ୍ 32ରୁ ଆପଣଙ୍କର ଆର୍ଟିକଲ୍ 35 ପର୍ଯ୍ୟନ୍ତ ରହିଲା। ଇଏ ରହୁଛି ଆପଣଙ୍କର ବ୍ରିଫଲି। ମୁଁ ଆପଣଙ୍କ ଆର୍ଟିକଲ୍ ଯେଉଁ ରହିଲା କି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ କହିଲି, ଆପଣ ମାନେ ସର୍ଟ ହିସାବରେ କହିଲି। ଆପଣଙ୍କ ଯଦି ବ୍ରିଫଲି ପଢ଼ିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଭିଡ଼ିଓକୁ ଦେଖିପାରନ୍ତୁ, ନଚେତ ଆପଣଙ୍କ ପାଖରେ ମେ ବି ଆର୍ଟିକଲ୍ ଚାର୍ଟ ଥିବ, ଆର୍ଟିକଲ୍ ଚାର୍ଟ ଦେଖି ମଧ୍ୟ ଇଏ କରିବେ। ବାରମ୍ବାର ତାକୁ ରିକଲ୍ କରିଚାଲନ୍ତୁ, ଆପଣଙ୍କ ମୁହଁରେ ଅଟୋମେଟିକ୍ ଉଠିଯିବ ସେସବୁ ଗୁଡ଼ାକ। ତାପରେ ଦେଖିବେ କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The procedure of impeachment of the Presidents of India is dash। ତ ଯେଉଁ ରହିଲା କି ଆପଣଙ୍କର ପ୍ରେସିଡେନ୍ସି ଇମ୍ପିଚମେଣ୍ଟ, ଯେଉଁ ରହିଲା କି ଆପଣଙ୍କର ଯେଉଁ ମହାଭିଯୋଗ ପ୍ରସ୍ତାବ ଆସିଥାଏ ପ୍ରେସିଡେଣ୍ଟ, ତ ସେଇଟା ଆପଣଙ୍କର କେଉଁ ଆର୍ଟିକଲରେ ମେନସନ୍ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଯେଉଁ ରହିଲା କି procedure of impeachment of the President, ସେଇଟା ଆପଣଙ୍କର କେଉଁ ଆର୍ଟିକଲରେ ମେନସନ୍ ହେଇକି ରହିଛି ନା ଯେଉଁଟାକି ରହୁଛି ଆପଣଙ୍କର ଆର୍ଟିକଲ 61 ମେନସନ୍ ହେଇକି ରହୁଛି। 61 ହେଉଛି ଗୋଟେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଉଛି ଆପଣଙ୍କର ଆର୍ଟିକଲ୍ 72, ଯେଉଁଟାକି ରହୁଛି ପାୱାର ଅଫ୍ ପାର୍ଡନ୍ ଯେଉଁ ରହୁଛି ଆପଣଙ୍କର ପ୍ରେସିଡେନ୍ସର। ଏ ଦୁଇଟା ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। 61 ରହୁଛି ଇମ୍ପିଚମେଣ୍ଟ ପ୍ରେସିଡେନ୍ସର ପ୍ରୋସେସ୍। ତ ଓକେ, ଯଦି ପ୍ରେସିଡେନ୍ସଙ୍କ କଥା ଆସିଛି, ମୁଁ ଆପଣଙ୍କୁ ଆଉ ଥରେ ରିକଲ୍ କରି ରଖୁଛି। ତ ଆର୍ଟିକଲ୍ ଗୁଡ଼ା ପ୍ରାୟତଃ ମୁହଁରେ ରହିଯାଉଛି, ଆପଣମାନେ ବାରମ୍ବାର ପଢ଼ନ୍ତୁ, ଆପଣଙ୍କ ଡାଇରେକ୍ଟ ମୁହଁରେ ରହିଯିବ। ତ ଯେଉଁ ରହିଲେ କି ଆପଣଙ୍କର ପାର୍ଟ ଭିରେ ଯେଉଁ ରହୁଛି ଆପଣଙ୍କର, ଆଉ ଗୋଟେ କଥା ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ, ଯେଉଁ ରହୁଛି ଆପଣ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ରହୁଛି ଆପଣଙ୍କର 12ରୁ 35 ଭିତରେ ଯେଉଁ ରହୁଛି, ତ ସେ ଜାଗାରେ ଆମେ ତାକୁ କ'ଣ କହୁଛେ? ମାଗ୍ନା କାର୍ଟା ମଧ୍ୟ ଆମେ ୟାକୁ କହୁଛେ, ହେଲା। ମାଗ୍ନା କାର୍ଟା ଆମର କାହାକୁ କୁହାଯାଇଥାଏ ନା ପାର୍ଟ 3କୁ। ଆଉ ପ୍ରେସିଡେନ୍ସ ବିଷୟରେ ଆପଣ କେଉଁଠି ମେନସନ୍ ରହିଛି ନା ପାର୍ଟ 4 ମେନସନ୍ ରହିଛି। ଆର୍ଟିକଲ ଯେଉଁ ରହିଲା କି ପ୍ରେସିଡେନ୍ସର 52 ଆର୍ଟିକଲ ଆପଣ କ'ଣ କହୁଛି ନା ଆପଣଙ୍କର ଇଣ୍ଡିଆ ଜଣେ ପ୍ରେସିଡେନ୍ସ ରହିବେ ତା ଉପରେ ମେନସନ୍ କରୁଛି। ଆର୍ଟିକଲ 53 କ'ଣ କରୁଛି ନା executive power of the union ବିଷୟରେ କହୁଛି। ଆର୍ଟିକଲ 54 କ'ଣ କହୁଛି? ଇଲେକ୍ସନ୍ ଅଫ୍ ପ୍ରେସିଡେନ୍ସ ବିଷୟରେ କହୁଛି। ଆର୍ଟିକଲ 55 କ'ଣ କହୁଛି? Manner of election of Presidents, ଯେଉଁ ରହିଛି ଆପଣଙ୍କର ଇଲେକ୍ଟ୍ରାଲ କଲେଜ ବିଷୟରେ କହୁଛି। ଇଲେକ୍ଟ୍ରାଲ କଲେଜରେ କିଏ କିଏ ରହିବେ, କିଏ କିଏ ଭୋଟ ଦେବେ, କିଏ କିଏ ଭୋଟ ନ ଦେବେ, ଇମ୍ପିଚମେଣ୍ଟ କିଏ କିଏ ଭୋଟ ଦେବେ, ଇମ୍ପିଚମେଣ୍ଟ କିଏ କିଏ ଭୋଟ ନ ଦେବେ। ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅଲରେଡ଼ି ଆମ ଚ୍ୟାନେଲରେ ଆଭେଲେବୁଲ୍ ରହିଛି, ଡିଟେଲ୍ ତାକୁ ମଧ୍ୟ ମୁଁ କଭର୍ ଅପ୍ କରିଛି, ୱାନ୍ସ ଭିଜିଟ୍ କରିକି ଦେଖି ଦିଅନ୍ତୁ, ହେଲା। ତାପରେ ଯେଉଁ ରହିଲେ କି ଆପଣଙ୍କର ଏଲିଜିବିଲିଟି ଅଫ୍ ରି ଇଲେକ୍ସନ୍। ତ ଆମ ଗୋଟେ କୋଶ୍ଚିନ୍ ଆସିଥାଏ କି ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ପ୍ରେସିଡେଣ୍ଟକୁ ଇଲେକ୍ସନକୁ ନେଇ ବେସ୍ ହେଇ ମାନେ ରଙ୍ଗ ଥାଏ। ସେଥିରେ ଗୋଟେ ଦେଇ ଦେଇଥିଲା ଗୋଟେ ଆପଣଙ୍କର ପଏଣ୍ଟ କି ଯେଉଁ ରହିଲେ କି ଆପଣଙ୍କର ଇଣ୍ଡିଆର ପ୍ରେସିଡେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ଟର୍ମ ପାଇଁ ହିଁ ଇଲେକ୍ଟେଡ଼ ହେଇଥାନ୍ତି। ତ ସେଇଟା ବିଲକୁଲ ଭୁଲ। ଯେତେ ମାନେ ନିର୍ଦ୍ଦିଷ୍ଟ ମାନେ ଥର ଥରେ ହେବ କି ଦୁଇଥର ହେବ କି ତିନି ଥର ହେବ ଏମିତି, କିନ୍ତୁ ଇଣ୍ଡିଆର ପ୍ରେସିଡେଣ୍ଟ ଯେତେ ଥର ଜଣେ ଚାହିଁବ ସେତେ ଥର ଇଲେକ୍ଟେଡ଼ ହେଇପାରିବ, ସେମିତି ମାନେ ନାହିଁ। ତାପରେ ସେଇଠୁ ଆପଣଙ୍କର ରହିଲା କି ଆପଣଙ୍କର କ୍ୱାଲିଫିକେସନ୍, କେଉଁ ଯାଏଁ ଯାଇଥିଲି ଆପଣଙ୍କ ପାଖରେ ମୁଁ ଭୁଲିଗଲି। ଇଲେକ୍ସନ୍ ଯାଇଥିଲା, ରି ଇଲେକ୍ସନ୍। ତ ରି ଇଲେକ୍ସନ୍ ରହୁଛି ଆପଣଙ୍କ 56, 57। ରି ଇଲେକ୍ସନ୍ ଆପଣଙ୍କ 57 ରହିଲା। 58ରେ ରହୁଛି ଆପଣଙ୍କର ଯେଉଁ ରହିଲା କି qualification of election as a President, ତ ମାନେ କ୍ୱାଲିଫିକେସନ୍ କ'ଣ ହେବା ଦରକାର ସେ ମେନସନ୍ ରହିଛି। ତାପରେ ରହିଲା କି ଆପଣଙ୍କର ପ୍ରେସିଡେନ୍ସ ଅଫିସ୍ ଭିତରେ ଆପଣଙ୍କର ଯେଉଁ ରହିଲା କି 59ରେ ରହିଛି। 60ଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁ ରହିଛି ଆପଣଙ୍କର ଓଥ୍ ଟେକିଂ ବିଷୟରେ ରହୁଛି। 61 ରହୁଛି ଆପଣଙ୍କର ପ୍ରୋସିଡ଼ିଓର ରହୁଛି ଇମ୍ପିଚମେଣ୍ଟର। ଆଉ 62ଟା ରହୁଛି ଆପଣଙ୍କର ଯେଉଁ ରହିଲା କି, 62ଟା ଟିକେ ଭଲସେ ମନେ ପଡ଼ୁନି, ତ 62ଟା ଟିକେ କହିବି। ତାପରେ 63 ଆପଣଙ୍କ ଆସିଯିବ, ଭାଇସ୍ ପ୍ରେସିଡେଣ୍ଟ ରିଲେଟେଡ଼ ଆସିଯିବ, ହେଲା।
ତ 62ଟା କ'ଣ ଟିକେ ଭଲସେ ମନେ ପଡ଼ୁନି, ଡେଫିନେଟଲି ଜଣାଇଦେବେ ହେଲା। ଓକେ, ଛାଡ଼ନ୍ତୁ। ତାପରେ ଦେଖିବେ କି ଆଜିର last question, the painting in Ajanta and Ellora caves are indicate of the following development of the art under the dash. ତ ଯେଉଁଟାକି ରହୁଛି ଆପଣଙ୍କର ଚାଲୁକ୍ୟ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଇଏ ଥିଲା ଓଭରାଲି ଆପଣଙ୍କ ପାଇଁ 20ଟି କ୍ୱେଶ୍ଚିନ୍ ଏବଂ ଆପଣଙ୍କ ପାଇଁ ଏଇଟା ରହୁଛି ଆଜିର କମେଣ୍ଟ ୱାର୍କ। କମେଣ୍ଟ ୱାର୍କ ଏପର୍ଯ୍ୟନ୍ତ ଦେଇନି ମୁଁ ଆପଣଙ୍କୁ, ଫାଇନାଲ୍ ଲାଷ୍ଟକୁ ହିଁ ଆପଣଙ୍କୁ କମେଣ୍ଟ ୱାର୍କ ଦେଲି। ତ ଏହାର ଆନ୍ସର୍କୁ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। The Constitution of India borrowed the scheme of Indian Federation from the Constitution of dash. ତ ଦେଖନ୍ତୁ, ଆପଣ ଯେଉଁ ରହିଲା କି ଇଣ୍ଡିଆ କାହାଠାରୁ କ'ଣ କେଉଁ ସ୍କିମ୍କୁ ବରୋ କରିଛି, ତାକୁ ଆପଣମାନେ ଟିକେ ଡେଫିନେଟଲି ଦେଖି ଯାଇଥିବେ। ଅଲରେଡ଼ି ମୁଁ ତାକୁ ମଧ୍ୟ କଭର୍ ଅପ୍ କରି ରଖିଛି। ଯଦି ଆପଣମାନେ ଦେଖିନାହାନ୍ତି, ୱାନ୍ସ ଭିଜିଟ୍ କରି ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟା ଲାଇକ୍ କରି ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।